ବହୁ ପ୍ରତୀକ୍ଷିତ ସ୍ୱପ୍ନ ଅପେକ୍ଷାର ଘଟିଲା ଅନ୍ତ। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଁଖାଇ ତିହାର ପାଳନ ପାଇଁ ଉତ୍ସବମୁଖର ହୋଇଉଠିଛି ଗାଁଠୁ ସହର। ଚାଷୀ ଭାଇ କ୍ଷେତରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ନୂଆ ଧାନରେ ପ୍ରସ୍ତୁତ ନୂଆ ଚରାକୁ ଇଷ୍ଟଦେବୀ ଏବଂ ମା ସମଲେଶ୍ୱରୀଙ୍କୁ ଭୋଗ ଲଗାଇଥିଲେ। ଏହାପରେ ଧୁମଧାମରେ ପାଳିତ ହୋଇଥିଲା ଘରେ ଘରେ ନୂଆଁଖାଇ ତିହାର। ପରିବାର ଲୋକେ ଏକାଠି ବସି ନୂଆ ଖାଇଥିବା ବେଳେ ଗୁରୁଜନଙ୍କଠାରୁ ଆଶୀର୍ବାଦ ନେଇ ନିଜକୁ ଧନ୍ୟ ମନେ କରିଥିଲେ। ସେପଟେ ନୂଆଁଖାଇ ତିହାରରେ ସମାଜକୁ ଭାଇଚାରା, ଏକତା ଓ ପ୍ରେମର ବାର୍ତ୍ତା ଦେଇ ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କଠାରପାଲି ଗାଁ ଲୋକେ। 15 ବର୍ଷ ଧରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଜି ପରମ୍ପରା ଅନୁସାରେ 100ଟି ପରିବାର, 800 ଲୋକ ଏକାଠି ବସି ନୂଆ ଖାଇଥିଲେ। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଚଳଚଞ୍ଚଳ ହୋଇଥିଲା ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କଠାରପାଲି ଗାଁ। ବଡ଼ି ଭୋରୁ ଗାଁର ଚାଷୀ ଓ ମହିଳାମାନେ ନୂଆ ବସ୍ତ୍ର ପିନ୍ଧି ପରମ୍ପରା ଓ ରୀତିନୀତି ଅନୁସାରେ କ୍ଷେତରେ ଧୂପ, ଦୀପ, ଅରୁଆ ଚାଉଳ, କ୍ଷୀର ଢାଳି ପୂଜା ଅର୍ଚ୍ଚନା କରିବା ପରେ ପ୍ରଥମ ଧାନ ଫସଲରେ ରାକ୍ଷୀ ବାନ୍ଧିଥିଲେ। ଗାଁ ଝାଙ୍କର ଚାଷ ଜମିରୁ ଧାନ ଆଣି ସେଥିରେ ଭୋଗ ପ୍ରସ୍ତୁତ କରି ଇଷ୍ଟଦେବୀ ଓ ଗ୍ରାମ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କରି ଭୋଗ ଅର୍ପଣ କରିଥିଲେ। ପରମ୍ପରା ଅନୁସାରେ ଗାଈ ବାଛୁରୀଙ୍କୁ ପୂଜାର୍ଚ୍ଚନା କରି ମୁଣ୍ଡିଆ ମାରି ପରିବାର ଓ ସମାଜର ମଙ୍ଗଳ କାମନା କରିଥିଲେ। ସେପଟେ ଗାଁ ଝାଙ୍କର ଘରକୁ ଘର ବୁଲି ପ୍ରଥମ ଉତ୍ପାଦିତ ଫସଲ ଧାନ ବାଣ୍ଟି କରିଥିଲେ ପରିବାରର ମଙ୍ଗଳ କାମନା। ଶୁଭଲଗ୍ନ ଅନୁସାରେ ଏକାଠି ହେଲେ ସାରା ପରିବାର। ପରିବାରର ମୁଖ୍ୟଙ୍କ ହାତରୁ ନୂଆଖାଇର ଖାଇଲେ ମହାପ୍ରସାଦ। ବାସ୍, ଏହାପରେ ଆରମ୍ଭ ହୋଇଥିଲା ଆଶୀର୍ବାଦର ପର୍ବ। ପରିବାରର ଛୋଟ ସଭ୍ୟମାନେ ଗୁରୁଜନ ଓ ପୁରୁଖା ଲୋକଙ୍କ ପାଦ ଛୁଇଁ ମୁଣ୍ଡିଆ ମାରି ନେଇଥିଲେ ଆଶୀର୍ବାଦ।
ମୋର୍ ନାଁ ପ୍ରକାଶ ଚନ୍ଦ୍ର ଭୋଇ, ଗାଁ ହଉଛେ କଠାରପାଲି। ଇ ଦିନଟାକେ ଆମର୍ ଗାଁ ଲାଗି ଗୁଟେ ଔଷଧ ଆନନ୍ଦର ଦିନ ଏ। ଇ ଦିନକେ ଆମର୍ ଗାଁ ଲୋକେ ଟାକି କରିଥିସୁଁ। କାଁ ହେଲା ଯେ ଆମେ ସମସ୍ତେ ଯେତ୍କି ଅଛୁଁ, 100ଟା ପରିବାର, ଦୀର୍ଘ 15 ବରଷ ହେଲାନ ଗୁଟେ ଠାନେ ଗୁଟେ ମାର୍ ଛୁଆ ଭଳିଆ ନୂଆଖାଇ କରି ଆସୁଛୁଁ। ଧନୀ ଗରିବ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ରାଗ ଦ୍ୱେଷ ଭୁଲିକରି ଆମେ ଗୁଟେ ଠାନେ ଗୁଟେ ମାର୍ ଛୁଆ ଭଳିଆ ନୂଆଖାଇ କରି ଆସୁଛୁଁ। ଆଉ ମୁଇଁ ଆମର୍ ଗାଁ ଲୋକ ସମସ୍ତଙ୍କୁ ଧନ୍ୟବାଦ ଦେମି ଯେ ଇ ତା ପ୍ରୟାସ ଜାରି ରଖିଥାଉନ୍। ଆଉ ମା ସମଲେଇଙ୍କ ଠାନେ ମୁଇଁ ପ୍ରାର୍ଥନା କରୁଛେଁ ଯେ ଇନ୍ତା ଆମର୍ ଏକତା ସବୁଦିନ ବଜାୟ ରହିଥାଉ। ଧନ୍ୟବାଦ।
ମୋ ନାଁ ନୀଲେନ୍ଦ୍ରୀ ଭୋଇ, ଆମର୍ ଗାଁ କଠାରପାଲି। ଆମେ ସଭେ ଗୁଟେ ଠାନେ ନୂଆ ଖାଏସୁଁ। ସଭେ ଗୁଟେ ମା'ର୍ ଛୁଆ ବାଗିର୍ ସଭେ ମିଲିମିଶି କରି ଖାଏସୁଁ। ଆଉ ମୋର୍ ବଡ଼ମାନଙ୍କୁ ଜୁହାର୍ ଆଉ ସାନ୍ମାନଙ୍କୁ ମୋର୍ ଆଶୀର୍ବାଦ।
କେତେ ବର୍ଷ ହେଲାନ ନୂଆଖାଇ?
ଆମେ 15 ବରଷ ହେଲାନ ଗୁଟେ ଠାନେ ନୂଆଖାଇ ଆସୁଛୁଁ। ବହୁତ ଧୁମଧାମରେ ପାଳନ କରସୁଁ। ସଭେ ଖୁସି ଏଜ୍ ଅଛୁଁ। ସଭେ ନୂଆଟା ମାନେ ପିନ୍ଧିକରି ସଭେ କେତେ ଔଷଧ ହଉଛୁଁ।
କଠାରପାଲି ଗାଁର ଯୁବଗୋଷ୍ଠୀ ଏକତା ଭାଇଚାରାର ମିଳନ ପର୍ବ ନୂଆଁଖାଇ ତିହାରକୁ ଏକାଠି ପାଳନ କରିବା ପାଇଁ 2009 ମସିହାରେ ନେଇଥିଲେ ସଂକଳ୍ପ। ଗାଁରେ ଥିବା 100ଟି ପରିବାର ଲୋକେ ନୂଆଁଖାଇ ଦିନ ଏକାଠି ବସି ଖାଇବା ସହିତ ଜୁହାର ଭେଟ ପର୍ବ କରିଥିଲେ ଆୟୋଜନ। ଏଥିପାଇଁ ଧନୀ ହୁଅନ୍ତୁ କି ଗରିବ, ପରିବାରର ସମସ୍ତେ ଚାନ୍ଦା ଆଦାୟ କରି ଦୀର୍ଘ 15 ବର୍ଷ ଧରି ମନ ଭିତରୁ ରାଗ, ରୋଷ, ମାନ, ଅଭିମାନ ଭୁଲି ନୂଆଁଖାଇ ତିହାର ପାଳନ କରି ଆସୁଛନ୍ତି। ହିନ୍ଦୁ ହୁଅନ୍ତୁ କି ମୁସଲମାନ ଅବା ଖ୍ରୀଷ୍ଟିଆନ, ସଭିଏଁ ନିଜ ନିଜ ମନ ଭିତରେ ଥିବା ସମସ୍ତ ହିଂସା, ଅହଙ୍କାର, ମନ ମାଳିନ୍ୟକୁ ଭୁଲି ଏକାଠି ବସି ଖାଇଥିଲେ ନବାନ୍ନ। କ୍ଷୀରି, ପୁରୀ, ଆରିସା, କାକରା, ପିଠା, ମଡ଼ା ଆଦି ଖାଦ୍ୟର ନେଇଥିଲେ ମଜା। ସେପଟେ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ଯୋଗେ ଯୁବଗୋଷ୍ଠୀ ନିଜ ବନ୍ଧୁବାନ୍ଧବଙ୍କୁ ଜଣାଇଥିଲେ ନୂଆଖାଇର ବାର୍ତ୍ତା।
ମୋ ନାଁ ନନ୍ଦିନୀ ଖମାରୀ। ଆମେ କଠାରପାଲି ଗାଁନୁ ସମସ୍ତେ ନୂଆଖାଇ ସାରିଲୁନ, ବଡ଼ମାନଙ୍କୁ ଜୁହାର କଲୁ, ତାକର୍ ଆଶୀର୍ବାଦ ନେଲୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ ୱିଶ୍ କଲୁ। ଆଉ ଇହାଦେ ତ ଭାଇ ଭାଇ ଭିତରେ ବି ନା ପଟବାର୍। ଆମେ ଇନୁ ଗୋଟେ ମା'ର୍ ଛୁଆ ଭଳିଆ ସମସ୍ତେ ମିଶିକରି ନୂଆ ଖାଇଲୁ। ଆମେ ବହୁତ ଖୁସି ଲାଗ୍ସି, ବହୁତ ଭଲ୍ ଲାଗ୍ସି ଯେତେବେଲେ ସଭେ ମିଶିକରି ଆମେ ନୂଆ ଖାଏସୁଁ।
ମୋ ନାଁ ମନୋଜ କୁମାର ପୋଡ଼, ଗାଁ କଠାରପାଲି। ଆଜି ଗୋଟେ ଜାଗାରେ 15 ବରଷ ହେଲା ନୂଆଖାଇ ହଉଛୁଁ ଆଉ ବର୍ତ୍ତମାନ ଇହାଦେ ନୂଆଖାଇ ସାରିଲୁନ, ବଡ଼ମାନଙ୍କୁ ଜୁହାର ପେ କରି ସାରିଲୁନ, ସାନମାନଙ୍କୁ ଆଶୀର୍ବାଦ ଦେଲୁ। ଆଉ ଇନ ଇହାଦେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କର୍ମୁ, ଯେନ୍ଟାକି ହୋମ ଗୀତ, ପୁଚି ଖେଳ, ରସି ଡିଆଁ, ଠେକୁଆ ଦୌଡ଼, ଡ୍ୟାନ୍ସ କମ୍ପିଟିସନ୍, କମେଡ଼ି, ଗୀତ, ଯାହା ଦ୍ୱାରା ଯେନ୍ ପରିବେଷଣ ଜାଣା ହେସି ଆମର୍ ଗାଁ ଏଇ ଦିନରେ ଆମେ ଦେଖାସୁଁ।
ସାମାଜିକ ସାଂସ୍କୃତିକ ଚେତନାର ମହାନ ବାର୍ତ୍ତା ନେଇ କଠାରପାଲି ଗ୍ରାମବାସୀ ଏକାଠି ନବାନ୍ନ ଭକ୍ଷଣ କରିବା ସମଗ୍ର ସମାଜ ଓ ଯୁବପିଢ଼ିକୁ ପ୍ରେରଣା ଦେଇଛି। ଗ୍ରାମବାସୀଙ୍କ ଏକତା ଓ ଭାଇଚାରା ଅନ୍ୟ ଗାଁ ପାଇଁ ସାଜିଛି ଭିନ୍ନ ଉଦାହରଣ। ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।